ଦର୍ଶକ ବନ୍ଧୁ, ଗତକାଲି ଜାପାନରୁ ଥାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂକ୍ରାନ୍ତରେ ମୋହର ମାରିଲେ। ଆଉ ଏ ନିଷ୍ପତ୍ତି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ହେବ, ଯାହାର ପୁରା ମାର୍ଗଦର୍ଶିକା ଆସିସାରିଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ରାଜନୀତି ତେଜିଛି। ପ୍ରବାସୀକୁ ନେଇ ପଲିଟିକ୍ସ କରୁଛନ୍ତି ଉଭୟ ଶାସକ ବିରୋଧୀ। ଏସବୁ ଭିତରେ ବିରୋଧୀ ଗୋଟିଏ କଥା କହୁଛନ୍ତି, ଓଡ଼ିଶା ମୋ ପରିବାର ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ 2020ରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଗୋଟିଏ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ, କିନ୍ତୁ ସାମାଜିକ ସେବା ପ୍ରଦାନ କରାଯାଉଥିଲା। ଆଉ ଏହାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ସ୍ୱୀକୃତି ଗତ କ୍ୟାବିନେଟ୍ରେ ନବୀନ ପଟ୍ଟନାୟକ ଦେଇଛନ୍ତି, ଯାହାକୁ ନେଇ ଆଜି ଅନେକ ପ୍ରତିକ୍ରିୟା, ବୟାନବାଜି ଆସିଛି ଆଉ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ପୁରା ଯେଉଁ ତଥ୍ୟ ରହିଛି ଏବଂ এই ବୟାନବାଜିକୁ ନେଇ ମଧ୍ୟ ବିତର୍କ ଆଗକୁ ବଢ଼େଇବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଆମ ସହିତ ବିଜୁ ଜନତା ଦଳ ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ସୁରତ ବିଶ୍ୱାଳ ସାମିଲ ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ ସାମିଲ ହୋଇଛନ୍ତି। ଅନ୍ୟପଟେ ପ୍ରବାସୀ ଓଡ଼ିଆ ଜାପାନରୁ ଆମ ସହିତ ସାମିଲ ହେଉଛନ୍ତି ଚୌଧୁରୀ ସନ୍ତୋଷୀ ପ୍ରସାଦ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରବାସୀ ଓଡ଼ିଆ ଯିଏ ଅଛନ୍ତି ଚୌଧୁରୀ ସନ୍ତୋଷୀ ପ୍ରସାଦ, ତାଙ୍କଠୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ସନ୍ତୋଷୀ ବାବୁ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଜାପାନରେ ରହିଛନ୍ତି ଏବଂ ଅନେକ ଓଡ଼ିଆ ସମାଜଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଅନେକ କାର୍ଯ୍ୟକ୍ରମରେ ସେମାନେ କେମିତି ସାମିଲ ହେବେ। ଆଉ ଏସବୁ ଭିତରେ ଜାପାନରୁ ଥାଇ ନବୀନ ପଟ୍ଟନାୟକ ଗୋଟିଏ କ୍ୟାବିନେଟ୍ ବୈଠକ ଡାକିଥିଲେ। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ରାଜ୍ୟ ବାହାରେ, ଦେଶ ବାହାରେ ରହୁଛନ୍ତି, ସେମାନଙ୍କର ସାମଗ୍ରୀ ବିକାଶ କେମିତି ହେଇପାରିବ, ତାଙ୍କର ୟୁନିୟନକୁ ଆହୁରି କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ଏନେଇ ଗୋଟିଏ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଜଣେ ପ୍ରବାସୀ ଓଡ଼ିଆ ଭାବେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଚୌଧୁରୀ ସନ୍ତୋଷୀ ପ୍ରସାଦ ମହାନ୍ତି, ଟୋକିଓରେ ରୁହେ। ଆମେ ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକକୁ ଆମେ ସ୍ୱାଗତ କରିବା ପାଇଁ ଯାଇଥିଲୁ ଓପେରା ହୋଟେଲରେ last week, not last week, 5 ତାରିଖରେ ଯାଇଥିଲୁ। ନବୀନ ପଟ୍ଟନାୟକ ସାର୍ ଏବେ ଅଛନ୍ତି କ୍ୟୋତୋରେ। ଆମେ ଆଜି ଜାଣିବା ପାଇଁ ପାଇଲୁ, ଯୋଉଟା ଆମ କ୍ୟାବିନେଟରେ ନିର୍ଦ୍ଦେଶାଳୟର ଯୋଉ ଡିସିସନଟା ହେଲା, ସେଇଟା ବହୁତ ବଡ ଷ୍ଟେପ ଆମ ମାନଙ୍କୁ ଲାଗୁଛି। କାରଣ ସେଇଟା ଆମେ ଜାଣିବାକୁ ପାଇଲୁ କଳା ସାହିତ୍ୟ ବିଭାଗ ଅଧୀନରେ ଆସିବ, ଯୋଉଟା କି ବହୁତ କିଛି ଆମର କଲଚରାଲ ଏକ୍ସଚେଞ୍ଜ ରେ ହେଲ୍ପ କରିପାରେ, ନା କି ଜାପାନରେ ମାନେ ବାହାର ଓଡ଼ିଶା ବାହାରେ ଥିବା ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବ, ତା ସହିତ ଜାପାନରେ ଯୋଉମାନେ ଅଛନ୍ତି, ଆମର ବହୁତ ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଟା ପାଇଁ ବହୁତ ଜାପାନରେ ଦେଖିବାକୁ ଗଲେ ବହୁତ ଇଣ୍ଟରେଷ୍ଟ ଲୋକମାନଙ୍କର ଯିବା ପାଇଁ, କିନ୍ତୁ ତାଙ୍କୁ ଇନଫର୍ମେସନ, ଗୋଟେ କନସଲିଡେଟେଡ ଇନଫର୍ମେସନ, ଗାଇଡାନ୍ସ ମିଳିପାରେ ନାହିଁ, ଯୋଉଟାରେ ନିହାତି ଏଇଟା ଆମର ନିର୍ଦ୍ଦେଶାଳୟ ଯୋଉଟା ଇନଫର୍ମେସନ ସେଣ୍ଟର ଖୋଲିଲେ ସେଇଟା ସେମାନଙ୍କୁ, ବାହାର ଟୁରିଷ୍ଟ ମାନଙ୍କୁ ସାହାଯ୍ୟ କରିବ। ତା ସହିତ ଆମେମାନେ ଯୋଉମାନେ ଜାପାନରେ ଅଛୁ, ସେମାନଙ୍କୁ ବି ଆମେ ଓଡ଼ିଶାର day to day status, updated status, Covid situation ହଉ କି ଅଲଗା କିଛି ହଉ, ଯୋଉଟା ଆମେ ଅପଡେଟ ଷ୍ଟାଟସ ପାଇପାରିବୁ। ଆଣ୍ଡ କଳା ସଂସ୍କୃତି ତ ଅଲରେଡି ଜାପାନ ସହିତ ଓଡ଼ିଶାର ଅଛି, ଲିଙ୍କ ଅଛି, ଯୋଉଟା ଆମର ଉଦାହରଣ ସ୍ୱରୂପ ନେଇପାରିବେ ଆମର ଧଉଳି, ଯୋଉଟା ଶାନ୍ତି ସ୍ତୂପ।
ନିଶ୍ଚିତ ଭାବରେ କଳା ସଂସ୍କୃତିର ଗୋଟେ ବଡ଼ ସହଭାଗିତା ପାଇଁ ଏ ନିର୍ଦ୍ଦେଶାଳୟ ଗଠନ ହେଉଛି। ପ୍ରବାସୀଙ୍କ, ଓଡ଼ିଆଙ୍କର ସୁଖ ଦୁଃଖର ସାଥୀ ହେବ। ସୁରତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଆପଣଙ୍କର ନେତା କହୁଛନ୍ତି ଯେ ଓଡ଼ିଶା ମୋ ପରିବାର ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ ଥିଲା ଆଉ ଗତକାଲି କ୍ୟାବିନେଟ୍ରେ ରାଜନୈତିକ କାର୍ଯ୍ୟକ୍ରମକୁ ସରକାରୀ ସ୍ୱୀକୃତି। କିନ୍ତୁ ଆପଣ ଏଇ ଯେଉଁ ରହିଛି କ୍ୟାବିନେଟ୍ର ଯେଉଁ ଆସିଛି ତାର ବିଭିନ୍ନ କ୍ରାଇଟେରିଆ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। କଳା ସଂସ୍କୃତିର ବିକାଶ ହେଇପାରିବ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ସୁବିଧା ଅସୁବିଧା ଏଗୁଡ଼ିକୁ ଏଇ ମୁଖ୍ୟାଳୟ ମାଧ୍ୟମରେ ବା ନିର୍ଦ୍ଦେଶାଳୟ ମାଧ୍ୟମରେ ତାର ଗୋଟିଏ ସମାଧାନ ହେବ। ଏହାକୁ ଆପଣ ରାଜନୀତିକ ରଙ୍ଗ କାହିଁକି ଦେଉଛନ୍ତି?
ଯେହେତୁ ରାଜନୀତି ପୁରା କରାହେଉଛି, ତେଣୁ ରାଜନୀତିକ ରଙ୍ଗ ଦେଉଛି, ତ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଟା ପୁରା ରାଜନୀତି।
କ'ଣ ସନ୍ଦେହ କରୁଛନ୍ତି? କ'ଣ ରାଜନୀତି ଭିତରେ ଅଛି?
ସନ୍ଦେହ କିଛି କରୁନି। ଏଇଟା ସନ୍ଦେହ କରୁନି, ସ୍ପଷ୍ଟ ଦିଶୁଛି ଜଳ ଜଳ। ଏଟା ସନ୍ଦେହର କିଛି କାରଣ ନାହିଁ। ଗୋଟିଏ ସଫଳତା ରାଜ୍ୟ ସରକାରଙ୍କର, 23 ବର୍ଷର ସରକାରଙ୍କର, ବିଶ୍ୱସ୍ତରୀୟ ଦାଦନ ଯୋଜନା।
ଏମିତି ମାନେ 23 ବର୍ଷ ଭିତରେ ତା ସଂଖ୍ୟା ଆହୁରି ବହୁତ ବଢ଼ିଯାଇଛି। ନିର୍ବାଚନ ପାଖେଇଲାଣି। ଭାଇ ଜଣକ ଯୋଉ ଏଇନା ପ୍ରଶଂସା କରି କହୁଥିଲେ, ଭାବୁଛନ୍ତି ସେ ଏମିତି ହେଲେ ଏମିତି ହେଇଯିବ, ସେ ଯାହା ଶୁଣିଲେ ସେ ଭାବୁଛନ୍ତି ଏହା ହବ ବୋଧେ। ସେ ପୂର୍ବର କଥା ଗୁଡାକୁ ଯଦି ସିଂହାବଲୋକନ କରିବେ, ଝଟକିବ, ଝଲସିବ, ଜଳିବ, ମାନେ କ'ଣ କ'ଣ ହବ, ଏ ଯୋଉ ଘୋଷଣା ସବୁ ଅତୀତରେ ହେଇଛି ବିଭିନ୍ନ ଟର୍ମରେ ଏବଂ ତା ପରିଣତି କ'ଣ କ'ଣ ହେଇଛି, ସେଟା ଜାଣିଲା ପରେ ଆଉ ମାନେ ମନ ମରିଯିବ ଯେ ନାଇଁ, କଥାଟା ଏଇଆ ନୁହେଁ, ଏଇଟା ଯୋଉ ଘୋଷଣା ଭଳି, ମାନେ ଗୋଟେ ନିର୍ବାଚନୀ ଚାଲ ଭଳି। କାହିଁକି ନା ଆଗାମୀ ନିର୍ବାଚନରେ ନିଶ୍ଚିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ଦାଦନ ଖଟିବାରେ ଆମେ ଯୋଉ ନାଁ କରିଛି ସମଗ୍ର ଦେଶରେ ବା ବିଶ୍ୱରେ, ସେଇଟା ଗୋଟେ ଲଜ୍ଜାର କଥା ସରକାର ପାଇଁ ହବ, ଗୋଟା ସମାଲୋଚନାର ବିଷୟ ହବ, ଲୋକ ଏଟାକୁ ପସନ୍ଦ କରିବେନି। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଯୋଉ କଥା ପ୍ରଚାର କରାଯାଉଛି, ଏମିତି ଗୋଟେ ଭାବ ବିନିମୟ ଅନ୍ୟାନ୍ୟ କଥା ଯୋଉ ହେଇପାରିବ କଲଚର ଅଣ୍ଡରରେ ରହିକିରି, ମୁଁ ମନା ନାହିଁ, ଏ ଯୋଜନା କରିବାର ମନା ନାହିଁ। ଯୋଜନା ଯେତେ ଭଲ କରା, ଯୋଜନା କରିକିରି ଯୋଉ କାର୍ଯ୍ୟାନ୍ୱୟନ କଥା ସେ ଆଉ ଗୋଟେ ଦିଗ। କିନ୍ତୁ ମୋଟ ଉପରେ ଆଜି ପର୍ଯ୍ୟନ୍ତ ଏତିକି ଲୋକ, ଶୁଣନ୍ତୁ ଗୋଟେ କଥା, ରାଜ୍ୟରେ କେତେ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ତାର କୌଣସି ତାଲିକା ହିସାବ ପଞ୍ଜୀକରଣ ନାହିଁ। ତା ସଂଖ୍ୟା କାହିଁକି ବଢୁଛି, ଆମେ କାହିଁ ଆମ ରାଜ୍ୟରେ କାମ ଦେଇପାରୁନେ, ସେ ବିଷୟରେ କିଛି ଆମେ କେବେ କହୁନାହିଁ। ଆମେ ଏତେ ଦିନ ଭିତରେ କ'ଣ କଲେ ଯେ ଆମ ରାଜ୍ୟରୁ ପ୍ରତି ବର୍ଷ ପ୍ରତି ମାସରେ ଅଧିକ ଅଧିକ ଲୋକ ଯାଉଛନ୍ତି ଏବଂ ଯାଇକି ଯେଉଁ ପରିଣାମ ଭୋଗୁଛନ୍ତି, କାହା ଗୋଡ଼ କାଟିକିରି ଆସୁଛି, କାହାର ହାତ କାଟିକିରି ଆସୁଛି, କିଏ ଇଟା ଭାଟିରେ ହଇରାଣ ହେଉଛି, କିଏ ଚାଲି ଚାଲିକିରି ଆସୁଛି, କିଏ ସ୍ତ୍ରୀର ଲାଶକୁ କାନ୍ଧେ
ସୁରତ ବାବୁ, ଇଏ ତ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ଯାହା ଗତକାଲି କ୍ୟାବିନେଟ୍ ରିଲିଜରେ ରହିଛି, ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, କ୍ରୀଡ଼ା, ଏହାର ଗୋଟିଏ ସର୍ବାଙ୍ଗୀନ ଉନ୍ନତି କରାଯିବ। ବାହାରେ ଯେଉଁ ବିଭିନ୍ନ ରହୁଛନ୍ତି ଓଡ଼ିଆ ସମାଜ, ସେମାନଙ୍କୁ ଏକତ୍ରିତ କରାଯିବ, ସମ୍ମିଳନୀ କରାଯିବ, ବିଭିନ୍ନ ଭଲ କଥା ଭିତରେ ସବୁ
ଶୁଣିବାକୁ ଭଲ ଲାଗୁଛି, ଶୁଣିବା ପାଇଁ ଏ ସମସ୍ତ କଥା ଭଲ। ଆଉ ଭଲ କଥା ବହିରେ ବି ଲେଖାଯାଏ, ଭଲ କଥା ଘୋଷଣା ବି କରାଯାଏ। କାର୍ଯ୍ୟରେ ଯଦି ଅତୀତରେ ଏଭଳି କିଛି କରିଥାନ୍ତି ବା କରୁଥିବା କାର୍ଯ୍ୟରେ ଯଦି ଏଭଳି ପ୍ରତୀୟମାନ କେବେ ହୁଅନ୍ତା ଯେ ଆମେ ଆଗରୁ ଚିନ୍ତା କରୁଥିଲୁ ତାକୁ କେବଳ ଆଉ ଟିକେ ଭଲ ପରିଣାମ ଦବୁ, ସେଭଳି କିଛି କରିନାହାନ୍ତି କେବେ।
ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦିଗରେ ଆଲୋଚନା କରିବା। ଦେବାଶିଷ ପଟ୍ଟନାୟକ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଦେବାଶିଷ ବାବୁ, ଇଏ ଯେଉଁ ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ଆସିଲା, ଏହାକୁ ଆପଣ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି?
100%। ଏଥିରେ କିଛି ନୂତନତ୍ୱ ନାହିଁ। କ୍ୟାବିନେଟରେ ବହୁତ ଜିନିଷ ଭାରି ହୋକ୍ସ ଭଳି ଲାଗେ। କ୍ୟାବିନେଟରେ ଆଗରୁ ମଧ୍ୟ ବହୁତ ଜିନିଷ ହେଇଛି ଏବଂ ଆପଣଙ୍କୁ ଗଲେ ଗୋଟାଏ କଥା କହିଦେବା ପାଇଁ ମୁଁ ଚାହିଁବି, ସରକାରର ବହୁତ ଗୁଡାଏ ପ୍ରୋଗ୍ରାମ ଫେଲ ହେଇଯାଇଛି। ସରକାର ନିର୍ବାଚନ ଆସିବ, ସରକାର କିଛିଟା ଘୋଷଣା କରିବେ। କ୍ୟାବିନେଟ କିଏ? କ୍ୟାବିନେଟ ମନ୍ତ୍ରୀ ମାନଙ୍କର କିଛି ହଉଛି ରହୁଛି? କ୍ୟାବିନେଟଟା ଲାଇଭ କରୁନାହାନ୍ତି। ଯଦି ଲାଇଭ ହଉଥାନ୍ତା କ୍ୟାବିନେଟ, ଯଦି ମନ୍ତ୍ରୀମାନେ କଣ କହୁଛନ୍ତି ଏବଂ ସେଠି କାହାର କଣ ସେ ହଉଛି ଆମେ ଦେଖନ୍ତେ। କ୍ୟାବିନେଟ କାହିଁ ଲାଇଭ ହଉନାହିଁ?
ଇଏ ଯୋଉ ସବୁ ନିଷ୍ପତ୍ତି ଗତକାଲି ଆସିଲା, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ଯୋଉ କହିଲେ,
ମୁଖ୍ୟ ଶାସନ ସଚିବ ସେ ହଉଛନ୍ତି ସେକ୍ରେଟାରୀ ଟୁ କ୍ୟାବିନେଟ, ସେ କହିବାକୁ ବାଧ୍ୟ। ତାଙ୍କର କିଛି ସେ ଥାଏ, ସେ ତ କିଛି ତାଙ୍କର କିଛି ଓପିନିଅନ ନଥାଏ କ୍ୟାବିନେଟରେ। କ୍ୟାବିନେଟଟା ହଉଛି ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ମାନଙ୍କର ବୈଠକ, ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ। ସେଠି ଯାହା ଆଲୋଚନା ହବ ସେଟାକୁ ମୁଖ୍ୟ ଶାସନ ସଚିବ ଆସିକି ବାହାରେ କହିବେ, କାରଣ ସିଏ ହଉଛନ୍ତି ସଚିବ କ୍ୟାବିନେଟର। ତେଣୁ ଏଥିରେ ନୂତନତ୍ୱ ନାହିଁ। ସିଏ ଇଏ ଯୋଉ
କିନ୍ତୁ ଓଡ଼ିଶା ପରିବାର ଯୋଉ ନିର୍ଦ୍ଦେଶାଳୟ ହବ, ଏଥିରେ କିଛି ଭଲ ଜିନିଷ ଆପଣ ଦେଖିପାରୁନାହାନ୍ତି କି?
ନା, ମୁଁ କିଛି ଭଲ ଦେଖିପାରୁନି। କାରଣ ଶୁଣନ୍ତୁ, ଏମାନେ ସବୁ ଜାପାନ ଗଲେ, କେତେଟା ଜାପାନୀ ଭାଷା ଜାଣିଥିଲେ ମତେ କହିଲେ? ଏମାନେ ଯାଇକି ଜାପାନରେ କଣ କଲେ, କେତେ ଟଙ୍କା ଟ୍ୟାକ୍ସ ପେୟର ମାନଙ୍କର ମନି ଶ୍ରାଦ୍ଧ କରି ଆସିଛନ୍ତି। ତେଣୁ ଜାପାନ, ରଷିଆ, ଫ୍ରାନ୍ସ, ଏଠି ଇଂରାଜୀ ଚାଲେ ନାହିଁ। ଏଠି ଚାଲିବ ତାଙ୍କର ନିଜର ଭାଷା ଚାଲେ। ବହୁତ ଗୁଡା କଣ୍ଟ୍ରି ଅଛି, ସେଠି ଇଂରାଜୀ ଚାଲେ ନାହିଁ।
କିନ୍ତୁ ଯୋଉମାନେ ରାଜ୍ୟ ବାହାରେ, ଏ ଯୋଉ କ୍ୟାବିନେଟର ମୂଳ ଲକ୍ଷ୍ୟ, ଯୋଉମାନେ ରାଜ୍ୟ ବାହାରେ ରହିଲେ, ବିଦେଶରେ ରହିଲେ, ତାଙ୍କର ଯଦି ସୁବିଧା ଅସୁବିଧା ରହିଛି, ଏ ନିର୍ଦ୍ଦେଶାଳୟ ମାଧ୍ୟମରେ ସେଗୁଡ଼ିକ ସମାଧାନ ହେବା ପାଇଁ ସରକାର ଲକ୍ଷ୍ୟ ରଖୁଛନ୍ତି।
ସରକାରଙ୍କ ଲକ୍ଷ୍ୟ ସରକାର ରଖୁଛନ୍ତି। କେବଳ ଏଇଟା ଲକ୍ଷ୍ୟଟା କେବଳ ଭଲ ପାଇଁ ନୁହେଁ, ଏ ଲକ୍ଷ୍ୟଟା ଭୋଟ ପାଇଁ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ ଯେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସରକାର ଥିଲା, ସେତେବେଳେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆରେଞ୍ଜମେଣ୍ଟ ହେଇଥିଲା ଆମର କଟକରେ ଏବଂ ସବୁ ଦଳର ଲୋକମାନେ ଯାଇଥିଲେ ଏବଂ ବହୁତ ଯୋଉମାନେ ବାହାରେ ସବୁ ଥିଲେ, ବହୁତ ଲୋକ ଆସିକି ସେଠି ଜଏନ୍ କରିଥିଲେ। ଏବଂ ଆମେରିକାରେ ଯୋଉମାନେ ଓଡ଼ିଆ ଅଛନ୍ତି ଆମେରିକାରେ, ସେମାନେ ମଧ୍ୟ ଗୋଟେ ଓଡ଼ିଶା ସୋସାଇଟି ଫର ଆମେରିକାନ୍ସ କରିଛନ୍ତି। କିନ୍ତୁ ଆପଣ ଯଦି ସେଠିକି ଯିବେ, ଏଠି ଏମଏଲଏ ମନ୍ତ୍ରୀ ମାନେ ଯାଉଛନ୍ତି, ଓଡ଼ିଶାର ଲୋକ ଯାଉଛନ୍ତି।
ଫେରୁଛି ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯେ ବିରୋଧୀ ଅନେକ ପ୍ରଶ୍ନ ଉଠାଇଲେଣି, ଇଏ ପୁରା ପ୍ରକରଣ ବା ପୁରା ପ୍ରୋସେସକୁ ନେଇ ସନ୍ଦେହ ପ୍ରକଟ କରୁଛନ୍ତି, ଇଏ ଭୋଟ ବ୍ୟାଙ୍କ ପାଇଁ ଏଭଳି ପ୍ରୟାସ?
ଦେଖନ୍ତୁ, ଗତକାଲି ଓଡ଼ିଶା ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାଲି ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ପରିବାରର ଗୋଟେ ନିର୍ଦ୍ଦେଶାଳୟ କରାଯିବ। ଆଉ ଏଥିରେ ଆମେ ସ୍ପଷ୍ଟ କରିବା ଯେ ଏଇ ନିର୍ଦ୍ଦେଶାଳୟର ଆବଶ୍ୟକତାଟି ଅନୁଭବ କରୁଛି ଓଡ଼ିଶା ଏବଂ ତା ସହିତ ୟାର ଆବଶ୍ୟକତା ଅନୁଭବ କରୁଛନ୍ତି ଯେଉଁ ପ୍ରବାସୀ ଭାରତୀୟମାନେ, ଯେଉଁମାନେ ଅନ୍ୟାନ୍ୟ ଭାରତରୁ ଯାଇଥିବା ବ୍ୟକ୍ତିବିଶେଷଙ୍କ ପରି ଯାହାଙ୍କର କନକ୍ରିଟ୍ କଣ୍ଟ୍ରିବ୍ୟୁସନ୍ ଅଛି ସେ ଦେଶର ଉନ୍ନତିରେ ଏବଂ ଓଡ଼ିଶାର ଉନ୍ନତିରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ତାଙ୍କର ଛୋଟ ଛୋଟ ଯେଉଁ ଡିମାଣ୍ଡ, କେତେବେଳେ ଫାସିଲିଟେସନ୍ କରିବା ପାଇଁ, କେତେବେଳେ କଳା ସଂସ୍କୃତି ଏ ବିଷୟରେ ଫାସିଲିଟେସନ୍ କରିବା ପାଇଁ, କେତେବେଳେ ତାଙ୍କର କିଛି ଇନଫର୍ମେସନ୍ ଦେବା ପାଇଁ ଗୋଟେ ନିର୍ଦ୍ଦେଶାଳୟ କିମ୍ବା ଗୋଟେ କୋଅର୍ଡିନେଟରସିପ୍ର ଗୋଟେ ଆବଶ୍ୟକତା ଥାଏ, ଯେଉଁଟା ଅନ୍ ଡିମାଣ୍ଡ, ଅନ୍ ରିକ୍ୱେଷ୍ଟ ଗତକାଲି ମାନେ ଅତି ତ୍ୱରାନ୍ୱିତ ଭାବେ, ଯେଉଁଥିପାଇଁ ମୁଁ ଆଗ ତ ଜାପାନରୁ ଯେଉଁ ବ୍ୟକ୍ତିବିଶେଷ ଶ୍ରୀ ମହାନ୍ତି ଯେଉଁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଜିନିଷ ଏଠି ରହିକିରି ଅନେକ ଲୋକ ପରିକଳ୍ପନା କରିପାରିନଥିଲେ, ସେଇଟା ସୁଦୂର ଜାପାନରୁ ରହିକିରି କ୍ୟାବିନେଟ୍ ମିଟିଂ ମାଧ୍ୟମରେ ଏ ନିଷ୍ପତ୍ତିଟି ନିଆ ହେଇପାରିଥିଲା। ମୁଁ ଆଉ ଟିକେ ସ୍ପଷ୍ଟ କରିବି କାମ କ'ଣ। ସାଂସ୍କୃତିକ ପ୍ରସାର, କର୍ମଜୀବୀ ଛାତ୍ର କ୍ଲିୟରେନ୍ସ ଇତ୍ୟାଦି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ମାନେ ସମାଚାର, ଭାରତ ଏବଂ ବିଦେଶରେ ଓଡ଼ିଆ ସଂଗଠନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟର ବିକାଶ କରିବା, ଭାରତର ଏବଂ ବିଦେଶର ବିଭିନ୍ନ ପ୍ରାନ୍ତରେ ଅବସ୍ଥାପିତ ଥିବା ଜଗନ୍ନାଥ ମନ୍ଦିର ଗୁଡ଼ିକ ତାଲିକାଭୁକ୍ତ କରିବା, ଓଡ଼ିଆ ଭାଷା ସାହିତ୍ୟର ଉତ୍କର୍ଷତା ଲାଭ କରିବା, ଓଡ଼ିଆ ଐତିହ୍ୟର ପ୍ରସାର, ଉତ୍କଳ ଦିବସର ପାଳନ। ମୋତେ ଆପଣ କୁହନ୍ତି, ଏଇ ଯୋଉ ଜିନିଷ ହେଇଛି, ଏଇଟା କେମିତି ଗ୍ରହଣ କରିବେ?
କିନ୍ତୁ ବିରୋଧୀ କହୁଛନ୍ତି ଲମ୍ବା ତାଲିକା ଥାଇପାରେ, ଏହାର କାର୍ଯ୍ୟାନ୍ୱୟନକୁ ନେଇ ଗୋଟେ ପ୍ରଶ୍ନ।
ବିରୋଧୀଙ୍କର ତ ବେସିକ କନସେପ୍ଟ ହିଁ କ୍ଲିୟର ନାହିଁ। ମୋ ପରିବାର କୋଉଠି ଏବଂ ମାନେ ଓଡ଼ିଶା ପରିବାରର ନିର୍ଦ୍ଦେଶାଳୟ କାହିଁ, ଏ ଦୁଇଟି ଜିନିଷ ଦୁଇଟି ଅଲଗା ଜିନିଷ। ଏମିତି ବି ତ କହିବାକୁ ଗଲେ ମୋ ପରିବାର ଯୋଉଟା ଦଳୀୟ ସ୍ତରରେ ବିଜେଡିର ଯୋଉ କାର୍ଯ୍ୟକ୍ରମ କରୁଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ଲୋକେ ତା ଉପରେ ଖୁସି ଅଛନ୍ତି। ଏବଂ ଏ ଯୋଉ ନିଷ୍ପତ୍ତି ନିଆ ହେଇକିରି ଗତକାଲି କ୍ୟାବିନେଟ ଡିସିସନରେ ଯୋଉ ନୀତିଗତ ନିଷ୍ପତ୍ତି ନିଆଯାଇଛି, ଆଜି ସମସ୍ତ ଜାଗାରେ ଯୋଉଠି ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ପିଆଇଓ ମାନେ ଅଛନ୍ତି, ସେମାନେ ଭୂୟସୀ ପ୍ରଶଂସା କରୁଛନ୍ତି। ୟାକୁ ଅପୋଜ କିଏ କରୁଛି? ନା, ଗୋଟେ ମିନିଟ, ୟାକୁ ଅପୋଜ କିଏ କରୁଛି ନା ଯୋଉମାନେ ବାଡ଼ିଆ ବାଡ଼ି ହଉଛନ୍ତି ଦିଲ୍ଲୀରେ, କିନ୍ତୁ ଓଡ଼ିଶାରେ ତାଙ୍କର ଗୋଟେ ଭିତ୍ତିରେ ଦୁଇ ଜଣ ଯାକ ସମାନ, ଗୋଟେ କଏନର ଦି ସାଇଡ, କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ତ ତାଙ୍କର ନୀତି ଏବଂ ଗତି କିଛି ଡିଫରେଣ୍ଟ ନାହିଁ କଂଗ୍ରେସ ଆଉ ବିଜେପି। ଆଉ ଗୋଟେ ଜିନିଷ ମୁଁ କହୁଛି, ଖାଲି ଗୋଟେ ମିନିଟ।
ସନ୍ତୋଷ ବାବୁ ଟିକେ କହିବା ପାଇଁ ଚାହୁଁଛନ୍ତି।
ଗୋଟେ ମିନିଟ ପ୍ଲିଜ। ମୋର କହିବାର ଅଛି, ଆପଣ ଆଗ କନସେପ୍ଟଟା କ୍ଲିୟର ହୁଅନ୍ତୁ। ଆପଣ ହଠାତ୍ କିନି ଗୋଟେ ଜାଗା ଯୋଉଠି ପ୍ରବାସୀ ଓଡ଼ିଆଙ୍କ ପାଇଁ ହେଇଛି, ଆପଣ କହିବେ ଯେ ଏଇଟା ମୋ ପରିବାରର ଏକ୍ସଟେନସନ, ଏଇଟା ଗୋଟେ ଲାକ୍ ଅଫ
ସେ ପଏଣ୍ଟକୁ ନେଇ ଫେରୁଛି, ସେ ପଏଣ୍ଟକୁ। ସନ୍ତୋଷୀ ବାବୁ, ଆପଣଙ୍କର କମେଣ୍ଟ ଯେ ପ୍ରକୃତରେ ଏହାର ଗୋଟେ ଭଲ ଉଦ୍ଦେଶ୍ୟ ରହିଛି। ଏଇ ଯୋଉ କ୍ୟାବିନେଟ ମୋହର ବାଜିଛି, ଆପଣ ମଧ୍ୟ ଅନେକ ଆଶା ରଖିଛନ୍ତି, ଏହାଦ୍ୱାରା ଆପଣମାନେ ଲାଭବାନ ହେବେ।
ନିହାତି ଭାବରେ ଲାଭବାନ ହବୁ, ନା କି ବାହାରେ ଥିବା ଓଡ଼ିଶା ପ୍ରବାସୀ ମାନେ। ଯେମିତିକି ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ଆମର ଏବେ ଜାପାନରେ ଦେଖିବାକୁ ଗଲେ ଓଡ଼ିଶୀ ନୃତ୍ୟ ବହୁତ ଭାବରେ ଜାପାନିଜ ମାନେ ଗ୍ରହଣ କରୁଛନ୍ତି। ସେମାନେ ବହୁତ ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ଯାଉଛନ୍ତି, ଆମର ଗୁରୁ କେଳୁଚରଣ ମହାପାତ୍ର ଅଛନ୍ତି, ତାଙ୍କ ଇନଷ୍ଟିଚ୍ୟୁଟରେ ଯାଉଛନ୍ତି, ଟ୍ରେନିଂ ନେଇକି ଫେରୁଛନ୍ତି। ସେମାନଙ୍କୁ ମଧ୍ୟ ତାକୁ ଏ ନିର୍ଦ୍ଦେଶାଳୟ ନିହାତି ଭାବରେ ସାହାଯ୍ୟ କରିବ କିଛି ଗୋଟେ ଇନଫର୍ମେସନ ପାଇବାକୁ ହେଲେ। ସୋ ସେ ଦ୍ୱାରା କଳା ସଂସ୍କୃତିର ଏକ୍ସଚେଞ୍ଜ ତ ହବ। ନିହାତି ଭାବରେ।
ନିଶ୍ଚିତ ଭାବରେ ଲାଭଦାୟକ ହେବ।